ଗରିବ ପରିବାରଙ୍କ ପାଖରେ ପହଞ୍ଚି କୁନି ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି ବିରଞ୍ଚି ସାହୁ। ଦୁଃଖବନ୍ଧୁ ବିଶ୍ୱାଳ ଏବଂ ବ୍ରହ୍ମପୁରର ଜଣେ ବଦାନ୍ୟ ବ୍ୟକ୍ତି ସମାଜସେବୀଙ୍କ ନେତୃତ୍ୱରେ ବିଏଚ୍ଆର୍ସି ବ୍ଲକର ସଭାପତି ବିରଞ୍ଚି ସାହୁ ଆର୍ଥିକ ସହାୟତା, ରାସନ ସାମଗ୍ରୀ ସହିତ 8 ଜଣ ପିଲାମାନଙ୍କୁ ନୂଆ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ଏବଂ ତାଙ୍କ ମା ଜେଜେମାଙ୍କୁ ନୂଆ ଲୁଗା ଦେଇଛନ୍ତି। ତା ସହିତ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଅନାଥ ପିଲାମାନଙ୍କୁ ଏବଂ ଅସହାୟ ବିଧବା ମହିଳା ବାସନ୍ତୀ ପରିବାରକୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଅନ୍ତୁ ବୋଲି।
ଆମର ୱାର୍କିଂ ପ୍ରେସିଡେଣ୍ଟ ବିଏଚ୍ଆର୍ସିର ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ତାଙ୍କର ବ୍ରହ୍ମପୁରର ଜଣେ ବରେଣ୍ୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସହାୟତା ଦେଇଥିଲେ ଗରିବ ଲୋକଙ୍କ ପାଇଁ। ବର୍ତ୍ତମାନ ମୁଁ ଆଜି ସେଇ ଛୁଆଙ୍କ ପାଇଁ ତାଙ୍କ ଡ୍ରେସ୍ ପତ୍ର ସହ ରାସନ ସାମଗ୍ରୀ ଇତ୍ୟାଦି ଛୁଆଙ୍କ ପାଇଁ ମୁଁ ଆଜି ଆସି ପହଞ୍ଚିଅଛି। ଏଇ ଜାଗାକୁ ବି ଆଗରୁ ବାରମ୍ବାର ଆମେ ଆସି ସାହାଯ୍ୟ ସହଯୋଗର ହାତ ବଢ଼ାଉଛୁ ଏବଂ ଆମ ଭଳି ଆହୁରି ଅନେକ ସମାଜସେବୀ ମଧ୍ୟ ତାଙ୍କ ପାଇଁ ଆମ ସହିତ ଆସି ତାଙ୍କୁ ସାହାଯ୍ୟ ସହଯୋଗ ବି କରୁଛନ୍ତି, ସରକାରକୁ ବି ଅନୁରୋଧ କରୁଛନ୍ତି।
ସମାଜସେବୀଙ୍କ ଏହିପରି ମହତ ସେବା କାର୍ଯ୍ୟ ଦେଖି ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।